ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସ ଭଲ ଲାଗିଥିବ ଓ ଆପଣମାନେ ସବେ ସମସ୍ତେ ଭଲରେ ଥିବେ। ଆସନ୍ତୁ ବନ୍ଧୁଗଣ, ଆଜି ଦଶମ ଶ୍ରେଣୀର ଓଡ଼ିଆ ସାହିତ୍ୟ କଥା ପାର୍ଟ 5 ବା ଲାଷ୍ଟ ପାର୍ଟକୁ ଡିସ୍କସନ୍ କରିବା। କବିଙ୍କର ଲେଖାଗୁଡ଼ିକୁ ଟିକ୍ ଓ ଷ୍ଟୋରି ମାଧ୍ୟମରେ ଜାଣିବା। ଆସନ୍ତୁ ଜାଣିବା ସଚ୍ଚିଦାନନ୍ଦ ରାଉତରାୟ ସେ କ'ଣ ସବୁ ରଚନା କରିଥିଲେ। ବାଜି ରାଉତ ବୋଲି ଜଣେ ମଣିଷ ଅଭିଯାନ କଲେ ଭାନୁମତୀର ଦେଶ ଦେଖିବା ପାଇଁ। ସେଠାରେ ସେ ଦେଖିଲେ ପଲ୍ଲୀଶ୍ରୀ ଓ ପାଣ୍ଡୁଲିପି, ଯାହାକି ସବୁ କବିତା ଅଟେ। ଯେତେ ବି ସବୁ ରେଡ୍ ମାର୍କ ଦିଆହେଇଛି ସେ ସବୁ ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା ଅଟେ। ସଚ୍ଚିଦାନନ୍ଦ ପ୍ରଗତିବାଦୀ କବିତା ରଚନାରୁ ଗତି କଲେ ପ୍ରୟୋଗବାଦୀ କବିତା ରଚନା କ୍ଷେତ୍ରକୁ। ପ୍ରଗତିବାଦୀ କବିତା ରଚନାରୁ ସେ ବାଦ ଦେଇ ପ୍ରୟୋଗବାଦ କବିତା ଆଡ଼କୁ ଅଗ୍ରସର ହେଲେ। ସେଠାରେ ସେ ଚିତ୍ରଗ୍ରୀବକୁ ଦେଖିଲେ, ଯାହାକି ଉପନ୍ୟାସ ଅଟେ। କ'ଣ ଅଟେ ଚିତ୍ରଗ୍ରୀବ ନା ଉପନ୍ୟାସ ଅଟେ। ମଶାଣିର ଫୁଲ ଓ ମାଟିର ତାଜ ତାଙ୍କ ପାଇଁ ଗଳ୍ପ ହେଇଗଲା। ନା କ'ଣ ଅଟେ? ମଶାଣିର ଫୁଲ ଓ ମାଟିର ତାଜ ତାଙ୍କର ଗଳ୍ପ ଅଟେ। ସେ ସ୍ୱର୍ଗକୁ ଯିବା ଆଗରୁ ସ୍ୱଗତ କବିତା 1962, କବିତା 1969, କବିତା 1974, କବିତା 1985, କବିତା 1994, କବିତା 2004 ଆଦି କବିତା ଓ ଆଲୋଚନା ଗ୍ରନ୍ଥ ଲେଖି ଦେଇଗଲେ। କିଏ ନା ସଚ୍ଚିଦାନନ୍ଦ ରାଉତରାୟ। ସେ ଯାହା ସବୁ କବିତା ଲେଖିଛନ୍ତି, ଯେଉଁଟା ମସିହା ଗୁଡ଼ାକ, ତାକୁ ଆମେ ଆହୁରି ସର୍ଟ କରିବା। ପଢ଼ିବା ପାଇଁ ଗୋଟେ ଟ୍ରିକ୍ ଅଛି। କେମିତି ପଢ଼ିବା ନା, ସ୍ୱଗତ ଜାଣିଲା, ସେ ସ୍ୱର୍ଗକୁ ଯିବା ଆଗରୁ ସ୍ୱଗତ ଲେଖିଲେ। କବିତା, ସେ କବିତା ଗୁଡ଼ାକ ଲେଖିଲେ। କବିତା 62, କବିତା 69, କବିତା 74, କବିତା 85। ଏମିତି କ'ଣ ପାଇଁ ପଢ଼ିବା ନା, ଯଦି ଆମେ ଲାଷ୍ଟ ଜିନିଷକୁ ସର୍ଟ କରିକି ପଢ଼ିବା, ତାହେଲେ ଯଦି ଏକ୍ଜାମରେ ପଡ଼ିଗଲା ସେସବୁ କ'ଣ ସବୁ ରଚନା କରିଥିଲେ ବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସେ ରଚନା କରିନାହାନ୍ତି, ତାହେଲେ ଆମେ ଫଟକିନା ଜାଣି ପକାଇବା ଆଉ ପଢ଼ିବା ପାଇଁ ମଧ୍ୟ ଆମକୁ କମ୍ ସମୟ ଲାଗେ। କବିତା 62 ଆମେ ଜାଣିଛୁ ଯେ ସେ 1962 ମସିହାରେ ସେ ସବୁ କବିତା ସବୁ ରଚନା କରିଛନ୍ତି। 1900କୁ ବାଦ ଦେଇକି ଆମେ 62 ପଢ଼ିବା, 69 ପଢ଼ିବା, 74, 85, 94, 2004, ଯାହାଦ୍ୱାରା ଆମକୁ କମ୍ ସମୟରେ ଆମେ ଅଧିକ ଜିନିଷ ପାଇପାରିବା। ସେମିତି ଟ୍ରିକ୍ ଆପ୍ଲାଏ କରିବା। ତାପରେ ଆଗକୁ ଦେଖିବା ଉତ୍ତର କକ୍ଷ ତାଙ୍କର ଆତ୍ମଚରିତ, ଯାହାକି ଦୁଇଟି ଭାଗରେ ପ୍ରକାଶିତ। ଉତ୍ତର କକ୍ଷ ହେଉଛି ତାଙ୍କର ଆତ୍ମଚରିତ ବା ତାଙ୍କର ଜୀବନ ଉପରେ ଆଧାରିତ, ଯାହାକି ଦୁଇ ଭାଗରେ ବିଭାଜିତ ବା ଦୁଇ ଭାଗରେ ପ୍ରକାଶିତ। ସେ ପାଣ୍ଡୁଲିପିରେ ଆଧୁନିକ ଚେତନାର ରୂପ ଅଙ୍କନ କରିଥିଲେ। ପାଣ୍ଡୁଲିପିରେ ଆଧୁନିକ ଚେତନାର ରୂପ ଅଙ୍କନ କରିଥିଲେ। ଏବେ ଜାଣିବା କାହ୍ନୁଚରଣ ମହାନ୍ତି। କାହ୍ନୁଚରଣଙ୍କ ଗାଁରେ ଜଣେ ବାଲି ରାଜା ଥିଲେ। ଯଦି କିଏ ଭୁଲ କଲେ ତାକୁ ଶାସ୍ତି ଓ ପଲାତକ କରି ଦେଉଥିଲେ। ବା କାହ୍ନୁଚରଣଙ୍କ ଗାଁରେ ଜଣେ ବାଲି ରାଜା ଥିଲେ। ସେ ରାଜା ଜଣକ କିଏ ଯଦି ଭୁଲ କରିବ ତାକୁ ସେ ଶାସ୍ତି ଦେଉଥିଲେ ଓ ସେଠାରୁ ତଡ଼ି ଦେଉଥିଲେ ବା ପଲାତକ କରିଦେଉଥିଲେ। ତାଙ୍କର ବିନା ଅନୁମତିରେ କାହାକୁ ଅନ୍ନ ଦିଆଯାଉନଥିଲା। ତାଙ୍କର ହାଁ ଅନ୍ନରେ ହିଁ ଅନ୍ନ ଦିଆଯାଉଥିଲା। ଯାହା ସବୁ ଏଇ ରେଡ୍ ମାର୍କ ଦିଆହେଇଛି, ବାଲିରାଜା, ଶାସ୍ତି, ପଲାତକ, ହା ଅନ୍ନ, ଏଇସବୁ ହେଉଛି ତାଙ୍କର ଉପନ୍ୟାସ। ତାପରେ ଆଉ କ'ଣ ଘଟଣା ଘଟିଛି? ତମସା ତୀରେ ବଜ୍ରବାହୁଙ୍କର ଝଞ୍ଜା ପଡ଼ିଲା। ତମସା ନଦୀରେ ବା ତମସା ତୀରେ ବଜ୍ରବାହୁଙ୍କର ପ୍ରଭାବ ପଡ଼ିଲା ବା ଝଞ୍ଜା ପଡ଼ିଲା, ଯାହାଦ୍ୱାରା ସେଠାରେ ରହୁଥିବା ଲୋକମାନେ ପଲାୟନ କଲେ ବା ଛୁଟିଲେ ଘଟରୁ, ସେ ଘଟରୁ ଅନ୍ୟ ଆଡ଼କୁ ପଲାୟନ କଲେ। ସେମାନେ ଅନ୍ୟ ଜାଗାକୁ ଯାଇ ମେଲାଣି ମାଗୁଣି କରି ଚଳିଲେ। ସେମାନେ ଅନ୍ୟ ଜାଗାକୁ ଯାଇକି ଭିକ ଭିକ୍ଷା କରିକି ଚଲିଲେ, ମେଲାଣି ମାଗୁଣି। ଏହିସବୁ ଯେଉଁ ରେଡ୍ ମାର୍କ ଦିଆହେଇଛି, ରେଡ୍ କଲର୍ ଦେଖୁଛନ୍ତି, ଏ ସବୁ ହେଉଛି ତାଙ୍କର ଉପନ୍ୟାସ। ବାଲିରାଜା, ଶାସ୍ତି, ପଲାତକ, ହା ଅନ୍ନ ତମାସି ତୀରେ, ବଜ୍ରବାହୁ, ଝଞ୍ଜା, ଛୁଟିଲେ ଘଟ, ମେଲାଣି ମାଗୁଣି। ରାଧାମୋହନ ଗଡ଼ନାୟକ ଜଣେ ବିଶିଷ୍ଟ ଗାଥା କବି। ରାଧାମୋହନ ଗଡ଼ନାୟକ ଜଣେ ବିଶିଷ୍ଟ ଗାଥା କବି ଥିଲେ। ରାଜକିଶୋର ପଟ୍ଟନାୟକ ଜଣେ ଗାଳ୍ପିକ ଓ ଉପନ୍ୟାସିକ ଭାବରେ ପରିଚିତ। ଯଦି ଏକ୍ଜାମରେ ପଡ଼ିଗଲା ରାଜକିଶୋର ପଟ୍ଟନାୟକ କ'ଣ ଥିଲେ, ନିମ୍ନୋକ୍ତ ମଧ୍ୟରୁ କ'ଣ ଥିଲେ? ଉପନ୍ୟାସକାର, କାହାଣୀକାର, ଏକାଙ୍କିକାର, ତାହେଲେ ଜାଣିବେ ସେହି ଉପନ୍ୟାସକାର ଥିଲେ। ଏବେ ଜାଣିବା ଗୋପାଳ ବଲ୍ଲଭ ଦାସ। ଗୋପାଳ ଯାହାର ନାଁ ବା ଯାହାର ଅର୍ଥ ହେଉଛି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣକୁ ଆମେ ଗୋପାଳ କହିଥାଉ। ଗୋପାଳ ବଲ୍ଲଭ ଦାସ। ଗୋପାଳ ଶ୍ରୀକୃଷ୍ଣ ଯେମିତି ଗୋପପୁରର ଗ୍ରାମବାସୀଙ୍କୁ ଭଲ ପାଉଥିଲେ, ଶ୍ରୀକୃଷ୍ଣ ଯେମିତି ଗୋପପୁରର ଗ୍ରାମବାସୀଙ୍କୁ ଭଲ ପାଉଥିଲେ, ଠିକ୍ ସେହିପରିକା ଗୋପାଳ ବଲ୍ଲଭ ଦାସ ମଧ୍ୟ ଆଦିବାସୀ ଲୋକଙ୍କୁ ଭଲ ପାଉଥିଲେ। ସେଥିପାଇଁ ତାଙ୍କର ଜୀବନଧାରାର ଶୈଳୀକୁ ନେଇକି ସେ ଓଡ଼ିଆ ସାହିତ୍ୟର ପ୍ରଥମ ଥର ରଚନା କଲେ ଭୀମା ଭୂୟାଁ। କେବେ ନା 1908 ମସିହାରେ, ଯାହାକି ଗୋଟିଏ ଉପନ୍ୟାସ ଅଟେ। କାହା ଉପରେ ରଚନା କରିଥିଲେ? ଆଦିବାସୀମାନଙ୍କର ଜୀବନଧାରାକୁ ନେଇକି। କିଏ? ଗୋପାଳ ବଲ୍ଲଭ ଦାସ। କ'ଣ ରଚନା କରିଥିଲେ? ଭୀମା ଭୂୟାଁ। ଭୀମା ଭୂୟାଁ କ'ଣ ଅଟେ ନା ଉପନ୍ୟାସଟି। କେବେ ନା 1908। ଏବେ ଜାଣିବା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ସମସ୍ତଙ୍କର ଅଟନ୍ତି। କ'ଣ ପାଇଁ ଲେଖା ହେଇଛି ସମସ୍ତଙ୍କର ଅଟନ୍ତି, ଆସନ୍ତୁ ଜାଣିବା। ସେ ଶିବ ଭାଇଙ୍କୁ ଦେଖା ପାଇଁ ଜଣେ ଅନାମ ବ୍ୟକ୍ତିଙ୍କୁ ପଚାରିଲେ। ଶିବ ଭାଇ ବୋଲି ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ସେ ଦେଖା କରିବା ପାଇଁ ଗୋଟେ ଅନାମ ବ୍ୟକ୍ତିଙ୍କୁ, ଯାହାର ନାଁ ଜାଣିନଥିଲେ, ତାଙ୍କୁ ପ୍ରଶ୍ନ ପଚାରିଲେ ବା ତା ଶିବ ଭାଇଙ୍କ ବିଷୟରେ ପଚାରିଲେ, ଯିଏକି ଅମୃତର ସନ୍ତାନ ଥିଲେ ଓ ପରଜାଙ୍କର ହିତ କରୁଥିଲେ। କିଏ ନା ଶିବ ଭାଇ। ସେ ଜଣେ ବୁଢ଼ା ଲୋକ ଥିଲେ ଓ ତାଙ୍କର ଦାଢ଼ି ନିଶ ଥିଲା ବା ଦାଢ଼ି ବୁଢ଼ା ଥିଲେ। ସେଥିପାଇଁ ସେ ପହଞ୍ଚି ପାରିଲେ ନାହିଁ, ଅପହଞ୍ଚ ହୋଇଗଲେ। ବା ଶିବ ଭାଇଙ୍କୁ ସେ କେବେ ଦେଖିନଥିଲେ, ସେ ଦାଢ଼ି ବୁଢ଼ା ଥିଲେ, ଯାହା କଳ୍ପନା କରିକି ଯାହାକୁ ଶିବ ଭାଇ ଜଣେ ତାଙ୍କର ଦାଢ଼ି ବୁଢ଼ା, ତାଙ୍କର ଦାଢ଼ି ନିଶ ଥିଲା, ସେଥିପାଇଁ ତାଙ୍କୁ ଲୋକମାନେ ଦାଢ଼ି ବୁଢ଼ା ବୋଲି ଡାକୁଥିଲେ। ସେଥିପାଇଁ ଯେତେବେଳେ ଗୋପୀନାଥ ମହାନ୍ତି ଶିବ ଭାଇଙ୍କୁ ଦେଖା କରିବା ପାଇଁ ଯାଉଥିଲେ, ସେଥିପାଇଁ ତାଙ୍କ ପାଖକୁ ସେ ପହଞ୍ଚି ପାରିନଥିଲେ ବା ଅପହଞ୍ଚ ହୋଇଯାଇଥିଲେ, ତାଙ୍କ ବିଷୟରେ ଜାଣିପାରିଲେ ନାହିଁ। ଆସନ୍ତୁ ଜାଣିବା ଆଉ ଗୋଟିଏ ଷ୍ଟୋରି ମାଧ୍ୟମରେ। ବୁନ୍ଦେ ପାଣି ପିଇ ହରିଜନ ଲୋକ ରାହୁର ଛାୟାରେ ରହି ଦାନା ପାଣି ପାଇ ଓ ମାଟି ମଟାଲ ଖାଇ ଆଜି ସେମାନେ ଆକାଶ ସୁନ୍ଦରୀ ହୋଇଗଲେ। କିଏ ନା ହରିଜନ ଲୋକମାନେ। ଏହି ରେଡ୍ ଆଲର୍ଟ ସବୁ ହେଉଛି ତାଙ୍କର ଉପନ୍ୟାସ। ବୁନ୍ଦାଇ ପାଣି, ହରିଜନ, ରାହୁର ଛାୟା, ଦାନା ପାଣି, ମାଟି ମଟାଲ, ଆକାଶ ସୁନ୍ଦରୀ, ଶିବ ଭାଇ, ଅନାମ, ଅମୃତର ସନ୍ତାନ, ପରଜା, ଦାଢ଼ି ବୁଢ଼ା, ଅପହଞ୍ଚ, ଏସବୁ ହେଉଛି ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ। ଘାସ ଫୁଲ, ଉଡ଼ନ୍ତା ଖଇ, ଗୁପ୍ତ ଗଙ୍ଗା ଆଦି ତାଙ୍କର ଗଳ୍ପ ଅଟେ। ଏବେ ଆସନ୍ତୁ ଜାଣିବା ସୁରେନ୍ଦ୍ର ମହାନ୍ତି ସମସ୍ତଙ୍କୁ ଭଲ ପାଆନ୍ତି। କ'ଣ ପାଇଁ ସମସ୍ତଙ୍କୁ ଭଲ ପାଆନ୍ତି? ସେ ସମସ୍ତଙ୍କର ପ୍ରିୟ ଥିଲେ, ସେଥିପାଇଁ ସେ ସମସ୍ତଙ୍କୁ ଭଲ ପାଉଥିଲେ। ଆସନ୍ତୁ ଜାଣିବା ତାଙ୍କର ଲେଖା ଗୁଡ଼ିକ। ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳ ଶୈଳ, ନୀଳାଦ୍ରି ବିଜୟ, କୃଷ୍ଣବେଣୀର ସନ୍ଧ୍ୟା, ହଂସଗୀତି, କାଲାନ୍ତର, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳ ମୃତ୍ୟୁ, ମହାନିର୍ବାଣ, ମହାନଗରୀର ରାତ୍ରି ଓ କାଲକାଟା, ଦୁଇ ସୀମାନ୍ତ, କବି ଓ ନର୍ତ୍ତକୀ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ ଆଦି ତାଙ୍କର କ'ଣ ଅଟେ ନା ଗଳ୍ପ ଅଟେ। କାହାର? ସୁରେନ୍ଦ୍ର ମହାନ୍ତିଙ୍କର। ସୁରେନ୍ଦ୍ର ମହାନ୍ତି କ'ଣ ଥିଲେ ନା ସେ ମଧ୍ୟ ଜଣେ ସମାଲୋଚକ, ପ୍ରାବନ୍ଧିକ, ଆତ୍ମକାହାଣୀ ଓ ଭ୍ରମଣ କାହାଣୀ ଲେଖକ ଭାବରେ ସୁପରିଚିତ। ଆସନ୍ତୁ ଜାଣିବା ଭୁବନେଶ୍ୱର ବେହେରା।
ସେ ଜଣେ ଉଚ୍ଚକୋଟୀର ରମ୍ୟ ରଚକ, ଗାଳ୍ପିକ ଓ ଭ୍ରମଣ କାହାଣୀ ଲେଖକ ଭାବରେ ପରିଚିତ। ତାପରେ ଜାଣିବା ହରେକୃଷ୍ଣ ମହତାବ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଗାଁରେ ରହି ସେ ମଉଜ ମଜଲିସ କରୁଥିଲେ, ସେଥିପାଇଁ ସେ ରଚନା କଲେ ଗାଁ ମଜଲିସ। କିଏ? ହରେକୃଷ୍ଣ ମହତାବ। ତାଙ୍କର ଚିନ୍ତାମୂଳକ ରମ୍ୟ ରଚନା ଓ ପ୍ରବନ୍ଧ ଅଟେ। ଗାଁ ମଜଲିସ କ'ଣ ଅଟେ? ତାଙ୍କର ଚିନ୍ତାମୂଳକ ରମ୍ୟ ରଚନା ଓ ପ୍ରବନ୍ଧ ଅଟେ। ସେଥିପାଇଁ ସେ ସ୍ୱର୍ଗ କଥା ଚିନ୍ତା କରି ସ୍ୱର୍ଗରେ ଏମର୍ଜେନ୍ସି ରଚନା କଲେ। କିଏ? ହରେକୃଷ୍ଣ ମହତାବ, ଯାହାକି ଏକ ଗଳ୍ପ ଅଟେ। ସ୍ୱର୍ଗରେ ଏମର୍ଜେନ୍ସି ଏକ ଗଳ୍ପ ଅଟେ। ସେ ତାଙ୍କର ପ୍ରତିଭାକୁ ଟାଉଟର କରି ଅବ୍ୟାପାର କରିଲେ ନାହିଁ। ସେ ତାଙ୍କର ପ୍ରତିଭାକୁ ଟାଉଟର କଲେ, କିନ୍ତୁ ସେ ଅବ୍ୟାପାର କରିଲେ ନାହିଁ, ତାକୁ ବ୍ୟବହାର କରିଲେ ନାହିଁ। କିନ୍ତୁ ନୂତନ ଧର୍ମ ପ୍ରତିଷ୍ଠା କଲେ, ଯାହାକି ତୃତୀୟ ପର୍ବରେ ହେଲା। ସେ ଗୋଟିଏ ନୂତନ ଧର୍ମ ପ୍ରତିଷ୍ଠା କଲେ, ଯାହାକି ତୃତୀୟ ପର୍ବରେ ତାହା ସମ୍ଭବ ହେଲା। ସେତେବେଳେ ସମୟ ଥିଲା 1975, ଯାହାକି ସେସବୁ ଉପନ୍ୟାସ ଅଟେ। ପ୍ରତିଭା ଟାଉଟର, ଅବ୍ୟାପାର, ନୂତନ ଧର୍ମ, ତୃତୀୟ ପର୍ବ, 1975, ଏସବୁ ତାଙ୍କର ଉପନ୍ୟାସ ଅଟେ। କାହାର ନା ହରେକୃଷ୍ଣ ମହତାବଙ୍କର। ଝଙ୍କାର 1949 ପତ୍ରିକା ମାଧ୍ୟମରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ନବନିର୍ମାଣ କ୍ଷେତ୍ରରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଝଙ୍କାର ପତ୍ରିକା କାହାର ଅଟେ ବା ଓଡ଼ିଆ ସାହିତ୍ୟରେ ଝଙ୍କାର ପତ୍ରିକାର ନବନିର୍ମାଣ କ୍ଷେତ୍ରରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ? ହରେକୃଷ୍ଣ ମହତାବ। ଝଙ୍କାର ପତ୍ରିକା କେବେ ପ୍ରକାଶ ପାଇଥିଲା? 1949। ସାଧନାର ପଥେ ଓ ଆରବ ସାଗରରୁ ଚିଲିକା ତାଙ୍କର ଆତ୍ମଚରିତ ଅଟେ। ସାଧନାର ପଥେ ଓ ଆରବ ସାଗରରୁ ଚିଲିକା, ଏତିକି ଜାଣିଥାନ୍ତୁ, ବୋଧେ ପଢ଼ି ବି ଯାଇପାରେ। ଝଙ୍କାର ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଜାଣିବା ଅନ୍ୟ କବିମାନଙ୍କର ଲେଖା ଗୁଡ଼ିକ। କାଳୀଚରଣଙ୍କର ଭାତ ଓ ଭାତ ରକ୍ତମାଟି ଅଭିଯାନ, ରାମଚନ୍ଦ୍ର ମିଶ୍ରଙ୍କର ଭାଇ ଭାଉଜ ଘର ସଂସାର, ଭଞ୍ଜକିଶୋରଙ୍କର ମାଣିକ ଯୋଡ଼ି ଜୟମାଲ୍ୟ, ଗୋପାଳ ଛୋଟରାୟଙ୍କର ଭରସା ପରକମଲ ଆଦି ନାଟକ ସବୁ ଓଡ଼ିଶାର ରଙ୍ଗମଞ୍ଚମାନଙ୍କରେ ଚହଳ ପକାଇଥିଲା। ଏସବୁ ଯାହା ଲେଖା ହେଇଛି, ଏସବୁ ନାଟକ ଅଟେ। ଏବେ ଆସନ୍ତୁ ମନୋରଞ୍ଜନ ଦାସଙ୍କର ବିଷୟରେ ଜାଣିବା। ଆଗାମୀ ଓ ସାଗର ମନ୍ଥନ ତାଙ୍କର ଦୁଇଟି ନାଟକ ଅଟେ। ସେ ରଚନା କଲେ ଅରଣ୍ୟ ଫସଲ, ବନହଂସୀ, ଶବ୍ଦଲିପି, କାଠଘୋଡ଼ା, ନନ୍ଦିକା କେଶରୀ ପରି ନୂତନ ଶୈଳୀର ନାଟକ ରଚନା କଲେ। କିଏ ନା ମନୋରଞ୍ଜନ ଦାସ। ବାମାବାଦ ବା ନାରୀବାଦକୁ ଇଂରାଜୀରେ ଫେମିନିଜିମ୍ କୁହାଯାଏ। ଏତିକି ଜାଣିଥାନ୍ତୁ, କିଏ ଜାଣି ଏକ୍ଜାମରେ ପଡ଼ିଯାଇପାରେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ଜାଣିପାରିବେ। ଆପଣଙ୍କର ସାଙ୍ଗସାଥି ଏ ଭିଡ଼ିଓକୁ ଦେଖିବା ଦ୍ୱାରା ଉପକୃତ ବି ହେଇପାରନ୍ତି। ତ ଚେଷ୍ଟା କରିବେ ସେୟାର କରିବା ପାଇଁ। Thank you.